ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଯଶୋବନ୍ତ ପ୍ରଧାନ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୂଳାପାଳ ଗ୍ରାମପଞ୍ଚାୟତ ଅଫିସରେ। ଆସନ୍ତୁ ଶୁଣିବା ସରପଞ୍ଚ ଙ୍କ ପ୍ରତିନିଧି ତଥା ନୋମିନି ମହାଶୟଙ୍କ ମୁହଁରୁ ଏ ପଞ୍ଚାୟତର ଉନ୍ନତି ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି ଲୋକସେବା ପାଇଁ। କ'ଣ ସାର୍ କହିବେ, ଆପଣ ପରିଚୟ ଦେଇ କୁହନ୍ତୁ।
ମୋର ନାଁ ମଧୁସୂଦନ ନନ୍ଦୀ, ସମିତି ସଭ୍ୟ, ମୂଳାପାଳ ଗ୍ରାମପଞ୍ଚାୟତ, କୋରେଇ ବ୍ଲକ।
ଆପଣ କ'ଣ ପାଇଁ ଚିନ୍ତା କଲେ ରାଜନୀତି କ୍ଷେତ୍ରରେ ପ୍ରବେଶ କରିବାକୁ?
ନାଇଁ, ପୂର୍ବରୁ ଆମ ପରିବାର ରାଜନୀତି କ୍ଷେତ୍ରରେ ଥିଲେ। ବାପା ମଧ୍ୟ ଗୋଟେ ନ୍ୟାସନାଲ ଦଳରେ ବହୁତ ଦିନ ପର୍ଯ୍ୟନ୍ତ ତାର ପଞ୍ଚାୟତ ସଭାପତି ଦାୟିତ୍ୱରେ ଥିଲେ। ଆଉ ଆମର ଟିକେ ମାନେ ବାପାଙ୍କର ଛିଟା ଆମ ଦେହରେ ବାଜିଛି ଏବଂ ଆମେ ପ୍ରତ୍ୟେକ ପଞ୍ଚାୟତ ଇଲେକ୍ସନରେ ଏବଂ ବିଧାନସଭା, ଲୋକସଭା ନିର୍ବାଚନରେ ଆମେ ଟିକେ ଆଗଧାଡ଼ିରେ ମାନେ।
ସାର୍, ବର୍ତ୍ତମାନ କିଏ ଆପଣଙ୍କର ସରପଞ୍ଚ ଦାୟିତ୍ୱରେ ଅଛନ୍ତି?
ସରପଞ୍ଚ ଆମର ବର୍ତ୍ତମାନ ଜୟନ୍ତ କୁମାର ନାୟକ।
ଆଉ ପାଖରେ ଯିଏ ବସିଛନ୍ତି ମହାଶୟଙ୍କ ନାଁ, ପରିଚୟ?
ପାଖରେ ମୋ ବାଁ ପଟରେ ଯିଏ ବସିଛନ୍ତି, ସେ ଆମ ମୂଳାପାଳ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ ନାଁ ସାର୍?
ତାଙ୍କ ନାଁ ହେଉଛି ନିରଞ୍ଜନ ନାୟକ।
ସାର୍, ଆପଣ ମାନେ ସମ୍ପୂର୍ଣ୍ଣ ରୂପେ ଏକ ରାଜନୈତିକ ଗୋଷ୍ଠୀ କେଉଁ ବର୍ତ୍ତମାନ ସରକାରଙ୍କର ଓଡ଼ିଶା ରାଜ୍ୟରେ ବିଭିନ୍ନ ପ୍ରକାର ଉନ୍ନତିକରଣ ଯୋଜନା ଚାଲିଛି, କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ ମୂଳାପାଳ ଗ୍ରାମପଞ୍ଚାୟତରେ ଆପଣ ଉନ୍ନତି ପାଇଁ?
ନିଶ୍ଚିତ ଭାବରେ, ଯେହେତୁ ଆମକୁ ଗୋଟେ ଲୋକ ଭରସା କରିକି ଏଠି ଭୋଟ ଦେଇଛନ୍ତି ଏବଂ ଗୋଟିଏ ଦଳ ସମର୍ଥନରେ ଆମେ ଏଠି ସମିତି ହିସାବରେ ଜିତିଛୁ, ଯିଏକି ବିଜୁ ଜନତା ଦଳ ସମର୍ଥନରେ ବିଧାୟକ ଆମକୁ ଗୋଟେ ଭରସା କରିଛନ୍ତି ଏବଂ ଲୋକମାନେ ଆମ ଉପରେ ଭରସା କରିକି ଆମକୁ ଭୋଟ ଦେଇଛନ୍ତି।
ବିଧାୟକ ମହୋଦୟ କିଏ ଅଛନ୍ତି?
ବିଧାୟକ ଆମର ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ବଳ ମହୋଦୟ ଆମ କୋରେଇର ବିଧାୟକ ଅଛନ୍ତି ଏବଂ ସେ ଭାରି
ବର୍ତ୍ତମାନ ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ 5T ସରକାର ଚାଲିଛି, କ'ଣ ତାର ପ୍ରଭାବ ପଡ଼ିଛି ଆପଣଙ୍କ ମୂଳାପାଳ ଗ୍ରାମପଞ୍ଚାୟତରେ, ଯାଜପୁର ଜିଲ୍ଲାର?
ନିଶ୍ଚିତ ଆଜ୍ଞା, ମୁଁ ଆଗେ ପ୍ରଥମେ ବଧେଇ ଜଣେଇବି, ନମସ୍କାର ଜଣେଇବି, ଧନ୍ୟବାଦ ଦେବି ଆମ ଜନନାୟକ ମୂଳାପାଳ ଗ୍ରାମ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି 5T programme ଏକଦମ ଗୋଟେ ସୁନ୍ଦର ପ୍ରୋଗ୍ରାମ ସେ କରିଛନ୍ତି। 5T ପ୍ରୋଗ୍ରାମରେ ମୋ ପଞ୍ଚାୟତରେ କ'ଣ ଲାଭ ହେଇଛି, ସେ ବିଷୟରେ ଯେତିକି ମୁଁ ଜାଣିଛି କହିବି ଆପଣଙ୍କୁ। ମୋ ପାଖରେ ଏଇଠି ଗୋଟିଏ ହାଇସ୍କୁଲ ଥିଲା, ଯିଏକି ଆମ ଧନତ୍ରୀରେ ବୈତରଣୀ ନଗର ବୃନ୍ଦାବନ ଉଚ୍ଚ ବିଦ୍ୟାପୀଠ ବୋଲି। ତାକୁ ଯାହା ହଉ ଆମ ବିଧାୟକଙ୍କ ପରାମର୍ଶରେ ଏବଂ